ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୁରା କୁଡ଼ୁମୁଡ଼ିଆ ମୁସମୁସିଆ କଲରା ଚିପ୍ସ। ସବୁ ଟିପ୍ସ ଆଉ ଟ୍ରିକ୍ସ ସହ ନିଶ୍ଚିନ୍ତ ମୋ ରେସିପିଟିକୁ ଫଲୋ କରନ୍ତୁ। ତାପରେ ଆପଣ ନିଶ୍ଚୟ ଏ ରେସିପିଟି ଟ୍ରାଏ କରନ୍ତୁ, କହିବେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି 250 ଗ୍ରାମର କଲରା। ଆଉ କଲରାକୁ ପ୍ରଥମେ ପାଣିରେ ଆମେ ଏମିତି ଗୋଟା ଧୋଇ ନେବା। ଭଲ ଭାବରେ ଧୋଇ ସାରିବା ପରେ କଲରାକୁ ଛାଣି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ତାପରେ କଲରାକୁ ଏମିତି ଗୋଲ ଗୋଲ କରି, ବେଶୀ ପତଲା ନାହିଁ, ବେଶୀ ମୋଟା ନାହିଁ, ଏମିତି କାଟି ରଖିବା। ପରେ ମୁଁ ଏଠି ନେଇଯାଇଛି 2 ଚାମଚ କର୍ଣ୍ଣଫ୍ଲୋର୍, 3 ଚାମଚ ବେସନ। ସବୁବେଳେ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଠାରୁ ବେସନର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ଏଠି ନେଇଯାଇଛି ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଆଉ ଅଳ୍ପ କିଛି ଲଙ୍କାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରୁଥିବେ ତ ଏମିତି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରି କାଟି ଥରେ ପକାଇ ଦେଖାନ୍ତୁ, ତାପରେ ଆପଣ କହିବେ ଟେଷ୍ଟ କେମିତି ଥିଲା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଚୁନା ମଧ୍ୟ ନେଇପାରିବେ। ପ୍ରଥମେ କର୍ଣ୍ଣଫ୍ଲୋର୍ ଓ ବେସନକୁ ଏଥିରେ ଆମେ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ବେସନ ଆଡ଼୍ କରିସାରିବା ପରେ ସେଥିରେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ। ଆପଣ ଯଦି ରାଗ କମ୍ ଖାଉଥାନ୍ତି, ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ତାପରେ ଆମେ ଏଠି ଆଡ଼୍ କରିଦେବା ହଳଦୀ ଗୁଣ୍ଡ। ତାପରେ ଅଦା ରସୁଣ କଞ୍ଚା ଲଙ୍କାର ଛେଚାକୁ ଏଥିରେ ଆଡ଼୍ କରିବା। ତାପରେ କାଟି ରଖିଥିବା ଲଙ୍କାକୁ ଏଥିରେ ଆଡ଼୍ କରିବା। ଏସବୁକୁ ଆମେ ଭଲ ଭାବରେ ଗୋଳାଇ ନେବା ଏମିତି ଶୁଖିଲାରେ। ଆପଣଙ୍କୁ ଏହା ଶୁଖିଲା ଲାଗୁଥାଇପାରେ, ହେଲେ ଆମେ ଏଥିରେ ଲୁଣ ଆଡ଼୍ କରିଦେଲେ କଲରାରୁ ପାଣି ବାହାରି ଏସବୁ ଭଲ ଭାବରେ କୋଟିଂ ହେଇଯିବ ଆଉ ଆମକୁ ଏଥିରେ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି। ଆପଣ ଚାହିଁଲେ ଏମିତି କିଛି ସମୟ ପାଇଁ ରଖିପାରିବେ। ମୁଁ ଏଠି ପରେ ଲୁଣ ଆଡ଼୍ କରିକି ଦେଖେଇଛି, ବିଲକୁଲ ବି ଏଥିରେ ପାଣି ଦେଇନି। ଦେଖନ୍ତୁ କେମିତି ଭଲ ଭାବରେ କଲରାରେ କୋଟ୍ ହେଇଯାଇଛି। ବାସ୍, କଡ଼େଇରେ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲେ ଏଥିରେ ଆମେ କଲରାକୁ ଏମିତି ଗୋଟି ଗୋଟି କରି ପକାଇ ନେବା। ଆପଣଙ୍କର କଲରା ଯଦି ପରସ୍ପର ସହ ଲାଗିଯାଉଛି ତ ଟେନସନ୍ ନିଅନ୍ତୁନି, ଆପେ ଆପେ ସେ କଲରା ମଧ୍ୟ ଗୋଟି ଗୋଟି ହେଇଯିବ। ଏମିତି କିଛି ସମୟ ଗଲା ପରେ ଗୋଟେ ସାଇଡ଼୍ ଆପଣଙ୍କର ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ ଏହାକୁ ଲେଉଟାଇ ଦେବା। ଦୁଇ ପଟ ସାଇଡ଼୍ରୁ କଲରା କଲର୍ ଚେଞ୍ଜ ହୋଇଗଲେ ଆମେ ଏହାକୁ ଛାଣି ନେବା। ଏହା ମନେ ରଖିଥିବେ, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଛାଣିବା, ଯେମିତି କଲରା ଭଲ ଭାବେ କୁକ୍ ହୋଇଯିବ ଆଉ ଭଲ ଭାବରେ କଲର୍ ମଧ୍ୟ ଆସିଯିବ। ଦେଖନ୍ତୁ, ଏଠି ପରଫେକ୍ଟଲି ରେଡ଼ି ହୋଇଯାଇଛି। ତାପରେ ମୁଁ ଛାଣି ନେଲି। ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଏହିପରି ସେମ୍ ପ୍ରୋସେସ୍ରେ ଆମେ ଛାଣି ରଖିବା। ଆପଣ ଚାହିଁଲେ ଏହି ଛାଣିବା ସମୟରେ ଅଳ୍ପ କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୋର ଏଠି ଭୃସଙ୍ଗ ପତ୍ର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ଦେଖନ୍ତୁ, ଏଇ ବ୍ୟାଚ୍ର କଲରା ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ତାପରେ ଆମେ ଏହାକୁ ଭଲ ଭାବରେ ଛାଣି ନେବା। ସାଙ୍ଗମାନେ, ଏହା ଏତେ କ୍ରିସ୍ପି ହେଇଥିଲା ଆଉ ଏତେ ଟେଷ୍ଟି ହେଇଥିଲା, ଥରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ, ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ। ଜୟ ଜଗନ୍ନାଥ।